ଚଳନ୍ତା ଟ୍ରେନ୍ ଆଗକୁ ଦୌଡ଼ି ଦୌଡ଼ି ଯାଉଥିଲେ ମହିଳା, ପଛରେ ଗୋଡ଼ାଉଥିଲେ ପୋଲିସ। ମୁଁ ଆଉ ବଞ୍ଚିବିନି, ମୋତେ ଛାଡ଼ିଦିଅ, ମୁଁ ଆଜି ଯେମିତି ହେଲେ ବି ମରିଯିବି, ମହିଳା ଏମିତି କିଛି କହୁଥିଲେ। ଶେଷରେ ପୋଲିସମାନଙ୍କ ଆଖି ଆଗରେ ଚଳନ୍ତା ଟ୍ରେନ୍ ଆଗକୁ ଏମିତି ଦୌଡ଼ି ଦୌଡ଼ି ଯାଉଥିଲେ। ଗୋଟିଏ ପଟେ ଟ୍ରେନ୍ ଖୁବ୍ ଜୋରରେ ମାଡ଼ି ଆସୁଥିଲା, ଆଉ ଗୋଟିଏ ପଟେ ଟ୍ରେନ୍ ଆଡ଼କୁ ମହିଳା ଦୌଡ଼ି ଦୌଡ଼ି ଯାଉଥିଲେ। କିନ୍ତୁ ମହିଳାଙ୍କୁ ବଞ୍ଚାଇବା ପାଇଁ ତିନି ଜଣ ପୋଲିସ କର୍ମଚାରୀ ମହିଳାଙ୍କୁ ଗୋଡ଼ାଉଥିଲେ। ଏ ମହିଳାଙ୍କୁ ଟିକେ ଦେଖିନିଅନ୍ତୁ। ବୁର୍ଖା ପିନ୍ଧିଥିବା ମହିଳା ଜଣକ ଜଣେ ମୁସଲିମ ସମ୍ପ୍ରଦାୟର ହୋଇଥିବା ବେଳେ ତାଙ୍କ ନାଁ ହେଉଛି ସବନମ। ତେବେ ସବନମ ହଠାତ୍ ଏମିତି କାନ୍ଦି କାନ୍ଦି ଏ ନିଛାଟିଆ ଟ୍ରେନ୍ ଟ୍ରାକ୍ ଉପରକୁ ଆସିଥିଲେ। ଏପଟ ସେପଟ ଦେଖିଥିଲେ, କେହି କୁଆଡ଼େ ନଥିବାର ସୁଯୋଗ ଦେଖି ସିଧା ଟ୍ରେନ୍ ଟ୍ରାକ୍ ଉପରେ ଚାଲିବା ଆରମ୍ଭ କରିଥିଲେ। ପରେ ଯେତେବେଳେ ଦେଖିଥିଲେ କି ଗୋଟିଏ ଟ୍ରେନ୍ ତାଙ୍କ ଆଡ଼କୁ ଖୁବ୍ ଜୋରରେ ମାଡ଼ି ଆସୁଛି, ମହିଳା ସବନମ ସେଇଠି ଟ୍ରେନ୍ ଆଡ଼କୁ ଦୌଡ଼ି ଦୌଡ଼ି ଯିବା ଆରମ୍ଭ କରିଥିଲେ। ଗୋଟିଏ ପଟେ ଟ୍ରେନ୍ ଆସୁଥିଲା, ଆଉ ଗୋଟିଏ ପଟେ ଟ୍ରେନ୍ ଆଡ଼କୁ ଏମିତି ଦୌଡ଼ି ଦୌଡ଼ି ଯିବାରେ ଲାଗିଥିଲେ ମହିଳା। ଆଉ କିଛି ସେକେଣ୍ଡ ପରେ ଟ୍ରେନ୍ଟି ସିଧା ମହିଳାଙ୍କ ପାଖକୁ ଆସିଥାନ୍ତା ଆଉ ମହିଳାଙ୍କ ଉପରେ ଚଢ଼ାଇ ଦେଇଥାନ୍ତା। କାରଣ ଟ୍ରେନ୍ ଏତେ ଜୋରରେ ଆସୁଥିଲା କି ମହିଳା ଜଣକ ଯଦି ଟ୍ରେନ୍ରେ ପିଟି ହେଇଥାନ୍ତେ, ତାହେଲେ ଗୋଟିଏ ସେକେଣ୍ଡରେ ହିଁ ତାଙ୍କର ଜୀବନ ଚାଲି ଯାଇଥାନ୍ତା। କିନ୍ତୁ ମହିଳା ଜଣକ ଏମିତି ଟ୍ରେନ୍ ଆଡ଼କୁ ଦୌଡ଼ି ଦୌଡ଼ି ଯାଉଥିବା ବେଳେ, ଚଳନ୍ତା ଟ୍ରେନ୍ଟି ମହିଳାଙ୍କ ଆଡ଼କୁ ମାଡ଼ି ମାଡ଼ି ଆସୁଥିବା ବେଳେ ସ୍ଥାନୀୟ ଲୋକେ ହଠାତ୍ ମହିଳାଙ୍କୁ ଦେଖିଦେଇଥିଲେ। ସେଇଠି "ଆରେ, ମହିଳା ମରିଗଲେ, ମରିଗଲେ, ତାଙ୍କୁ ବଞ୍ଚାଅ" କହି ସ୍ଥାନୀୟ ଲୋକ ଚିତ୍କାର କରିଥିଲେ। ଯାହାଫଳରେ ପାଖାପାଖି ଠିଆ ହୋଇଥିବା ରେଳ କର୍ମଚାରୀ, ପୋଲିସମାନେ ମହିଳାଙ୍କୁ ଦେଖିନେଇଥିଲେ। ଆଉ ସେଇଠି ମହିଳାଙ୍କୁ ଦୌଡ଼ିଥିବାର ଦେଖି ପୋଲିସମାନେ ମଧ୍ୟ ମହିଳାଙ୍କ ପଛରେ ଏମିତି ଦୌଡ଼ିଥିଲେ। ଆଉ ଦୌଡ଼ି ଦୌଡ଼ି ଶେଷରେ ମହିଳାଙ୍କୁ ଧରି ପକାଇବାରେ ସକ୍ଷମ ହୋଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଟ୍ରେନ୍ ଆସି ମହିଳାଙ୍କ ଦେହରେ ପିଟିବା ପୂର୍ବରୁ ପୋଲିସ ମହିଳାଙ୍କୁ ଉଦ୍ଧାର କରିନେଇଥିଲେ ଆଉ ଟ୍ରେନ୍ର ପାର୍ଶ୍ୱରେ ମହିଳାଙ୍କୁ ଠିଆ କରି ତାଙ୍କୁ ପଚରାଉଚରା କରିଥିଲେ। ପରେ ଦର୍ଶକ ବନ୍ଧୁ, ମହିଳା ଜଣକ ଯେତେବେଳେ ସବୁ ସତ କହିଥିଲେ, ସେତେବେଳେ ସବୁକିଛି ଜଣାପଡ଼ିଯାଇଥିଲା। ହଁ ଆଜ୍ଞା, ଘଟଣା ଅନୁସାରେ ସବନମ ନାମକ ଏହି ମହିଳା ଜଣକ ପୋଲିସ ଆଗରେ କାନ୍ଦି କାନ୍ଦି କହିଥିଲେ କି ତାଙ୍କ ପରିବାରରେ ଅନେକ ଦୁଃଖ ସମସ୍ୟା କୁଆଡ଼େ ଚାଲିଥିଲା। ଆର୍ଥିକ ସମସ୍ୟାଠୁ ଆରମ୍ଭ କରି ପାରିବାରିକ କଳହ ଏତେ ଆଗକୁ ବଢ଼ିଯାଇଥିଲା କି ମହିଳା ଶେଷରେ ନିଜ ଜୀବନ ଦେବାକୁ ମଧ୍ୟ ପଛାଇ ନଥିଲେ। ଆଉ ଏମିତି ଏକ ସୁନସାନ ଟ୍ରେନ୍ ଟ୍ରାକ୍ ଉପରକୁ ମହିଳା ଦୌଡ଼ି ଆସି ସିଧା ଟ୍ରେନ୍ ଆଡ଼କୁ ମାଡ଼ି ମାଡ଼ି ଯାଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଟ୍ରେନ୍ ମହିଳାଙ୍କୁ ପିଟିବା ପୂର୍ବରୁ ହିଁ ଏହି ପୋଲିସ କର୍ମଚାରୀମାନେ ମହିଳାଙ୍କୁ ଉଦ୍ଧାର କରିନେଇଥିଲେ। କିନ୍ତୁ ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏହି ସାମାନ୍ୟ କଥା ପାଇଁ ମହିଳା ଜଣକ ଜୀବନକୁ ବାଜିରେ ଲଗାଇ ଦେଇଥିଲେ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ପାରିବାରିକ କଳହକୁ ନେଇ ପୋଲିସ ମହିଳାକୁ ନେଇ ତାଙ୍କ ନିଜ ଘରକୁ ଯାଇଥିବା ବେଳେ ଘଟଣାର ଅଧିକ ତଦନ୍ତ କରୁଥିବା ନେଇ ମଧ୍ୟ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଏବଂ ମିଡ଼ିଆ।